Hello everyone, welcome to the vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଏବେ ଏଇଠି କୁକୁକୁ ମୁଁ ଖୁଆଉଛି। ଆଜି କିଛି ରୋଷେଇ କରିନି, ବାହାରେ ଗୋଟେ ଭୋଜି ଥିଲା ତ ସେଇଠୁ ହିଁ ଖାଇବା ପଳେଇ ଆସିଥିଲା, ତ ଆମେ ଦୁଇ ଜଣ ସେଇଠୁ ହିଁ ଖାଇଦେବୁ। ଆଉ ଏବେ ମୁଁ ଜୋରସୋରରେ ପ୍ୟାକିଂ କରିବାରେ ଲାଗିଛି। ଆଜି ହେଉଛି 2 ଏପ୍ରିଲ ଆଉ କାଲି ଆମକୁ ସିଫ୍ଟ ହେବାକୁ ପଡ଼ିବ। 3 ଦିନ ପୂର୍ବରୁ ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ପ୍ୟାକିଂ କରିବାରେ ଏତେ ବ୍ୟସ୍ତ ଥିଲି ଯେ ବିଲକୁଲ ବି ମନ ହିଁ ହେଉନଥିଲା। ଆଉ ଏଇ ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରିବାରେ ମୋତେ କେତେ ଦିନ ଲାଗିବ ଜଣା ନାହିଁ, ବଟ୍ ଯାହା ବି ହେଉ, ଯେତେ ଦିନ ବି ଲାଗୁ, ତ ମୁଁ ଅପଲୋଡ଼ ନିଶ୍ଚିନ୍ତ କରିବି। ଆପଣଙ୍କ ସାଙ୍ଗରେ ଯାହା ବି ଟିକେ ବି ବନେଇଛି, ସେସବୁକୁ ମୁଁ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘର ସିଫ୍ଟ କରିବା ଏତେ କଷ୍ଟ ମୁଁ କେବେ ଇମାଜିନ୍ ବି କରିପାରିନଥିଲି। ଯିଏ ଘର ସିଫ୍ଟ କରିଥିବ, ସିଏ ନିଶ୍ଚିନ୍ତ ମୋ କଷ୍ଟଟାକୁ ଫିଲ୍ କରିପାରିବ। ଏବେ ଏଇଠି ମୁଁ ଘରେ ଥିବା ଏକ୍ସଟ୍ରା ଗ୍ରସରୀ ଆଇଟମ୍ ଗୁଡ଼ାକୁ ପ୍ୟାକିଂ କରୁଛି। ଏସବୁକୁ ଛାଡ଼ିକି ଯିବାର କିଛି ଫାଇଦା ନାହିଁ, ନେକ୍ସଟ ଟାଇମ୍ ଆସିଲେ କି ୟୁଜ୍ ବି କରିହେବନି, ସେସବୁ ପୋକ ଲାଗିଯାଇଥିବ। ତ ଯାହା ବି ଦରକାର ଏସେନ୍ସିଆଲ୍, ତ ଏଇଠୁ ମୁଁ ନେଇଯାଉଛି। ଆଉ ଯେତେବେଳେ ବି ଏଠିକି ଆସିବି ତ ମୁଁ କିଛି କିଛିଟା କିଣିକି ବି ଏଠି ୟୁଜ୍ କରିପାରିବି, ବଟ୍ କିଛି ଜିନିଷ ଏଠି ରଖିକି ଯିବିନି। ଏଠି ସେସବୁକୁ ବି ପ୍ୟାକିଂ କରିବାରେ ଲାଗିଛି। ଆଉ ଏବେ ଏଠି ମୁଁ ଚିକେନ୍ କରୁଛି। ସକାଳେ ଚିକେନ୍ ଆସିଥିଲା, ଯେଉଁଟାକି ମୁଁ କରିନଥିଲି। ଆଉ ଏବେ ଡିନରରେ କେବଳ ଚିକେନ୍ ହିଁ କରିବି, ଆଉ କିଛି ଏକ୍ସଟ୍ରା କରିବିନି। ଆଉ ଫାଷ୍ଟରୁ ବି କିଛି ଦେଖେଇ ପାରୁନି ଆପଣଙ୍କୁ, କାହିଁକିନା କାମ ବ୍ୟସ୍ତରେ ମୁଁ ଭୁଲି ହିଁ ଯାଇଥିଲି ପୁରାପୁରି। ମୁଁ ରୋଷେଇ କରୁଥିଲି, ପିଲାଙ୍କର ଜୋରସୋରରେ ପାଟି ଶୁଭିଲା ଆଉ ମ୍ୟୁଜିକ୍ ବି ବାଜୁଛି। ମୁଁ ଦୁଆରେ ଆସିକି ଦେଖିଲା ବେଳକୁ ସମସ୍ତେ ନାଚିବାରେ ଲାଗିଛନ୍ତି। ମୁଁ ପଚାରିଲି, ଆରେ ଆଜି କ'ଣ ହେଉଛି, ଏତେ ଖୁସି କ'ଣ ପାଇଁ? ନା ସମସ୍ତେ କହୁଛନ୍ତି ଆମେ ସାଇକୁ ଫେରୱେଲ୍ ଦେଉଛୁ ଡ୍ୟାନ୍ସ କରିକି। ତ ଏଇଟା ଆମର ସାଇର ଫେରୱେଲ୍ ପାର୍ଟି ଚାଲିଛି। କୁକିକୁ ଗାଁରେ ପିଲାମାନେ ସମସ୍ତେ ସାଇ ଡାକନ୍ତି। ତ ଏଇଟା ହେଉଛି ସାଇର ଫେରୱେଲ୍ ପାର୍ଟି ଚାଲିଛି। ତାର ଦୁଇ ଜଣ ସାଙ୍ଗ ତାକୁ ପୁରାପୁରି ନାଚିକି ଫେରୱେଲ୍ ଦେବାରେ ଲାଗିଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଉଛି 3 ଏପ୍ରିଲ। ଯାହା ସବୁ ପ୍ୟାକିଂ ହେଇକି ଥିଲା ଆଉ ଫର୍ଣ୍ଣିଚର୍ ବଗେରା, ସେସବୁକୁ ଗାଡ଼ିକୁ ନିଆହେଉଛି। ଆଉ ଯାହା ଏକ୍ସଟ୍ରା ରହିଯାଇଥିଲା, ସେସବୁକୁ ବି ଏବେ ପ୍ୟାକିଂ କରିବାରେ ଲାଗିଛୁ। ଆମେ ଏବେ ଏଠି ଘରୁ ବାହାରି ପଡ଼ିଲୁଣି ଆଉ ଗାଡ଼ି ଆଗରେ ଯାଉଛି, ଆମେ ପଛେ ପଛେ ଯାଉଛୁ। ଆଉ ମୁଁ ସମସ୍ତଙ୍କୁ ଏଠି ଫୋନ୍ କରିକି କହୁଛି ଯେ ହଁ, ଆମେ ଏବେ ଏଠୁ ଘରୁ ବାହାରି ପଡ଼ିଲୁ ବୋଲି। ଆଉ ମୋ ସାଙ୍ଗରେ ଚଢ଼େଇ ଦୁଇଟାକ ବି ଯାଉଛନ୍ତି।
ଏବେ ଆସିକି ନୂଆ ଘରେ ପହଞ୍ଚିଗଲୁଣି, ଆଉ ସବୁ ଜିନିଷପତ୍ର କଢ଼ା ହେବାରେ ଲାଗିଛି। ଆଉ ମୁଁ 2-3 ଦିନ ହେଲାଣି ଠିକ୍ସେ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ଯାହା ବି ଆପଣଙ୍କୁ ଦେଖେଇଲି, ଛୋଟ ଛୋଟ କରିକି ହିଁ ଦେଖେଇ ଦେଇଛି। ତ ମୋ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। So thank you for watching my channel. Bye bye.